ଜିଲ୍ଲା ଅବକାରୀ ବିଭାଗର ବଡ଼ ସଫଳତା। ଆଜି ସକାଳୁ ଢେଙ୍କାନାଳ ଓ ଯାଜପୁର ସୀମାବର୍ତ୍ତୀ ଅଞ୍ଚଳ ଗୋଡ଼ିସାହି ଓ ଟୁବିନାଲି ଗ୍ରାମରେ ଜିଲ୍ଲା ପ୍ରଶାସନର ସହଯୋଗରେ ଅବକାରୀ ବିଭାଗ ତରଫରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଉଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାପାଳ, ଏସ୍ପି ଓ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ଚଢ଼ାଉ କରି 4000 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ ଓ 6000 ଲିଟରରୁ ଉର୍ଦ୍ଧ୍ୱ ପୋଚ ଜବତ କରାଯାଇଥିଲା। ମଦ ରନ୍ଧା ପାଇଁ ବ୍ୟବହୃତ 30ରୁ ଉର୍ଦ୍ଧ୍ୱ ଚୁଲି ଓ 150ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ଡ୍ରମ୍ ଦେଇଛି ନଷ୍ଟ ହୋଇଯାଇଥିଲା। ଶତାଧିକ ଅଭିଯୁକ୍ତ ଖସି ପଳାଇବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ବିଗତ ଦିନରେ ଚଢ଼ାଉ ହୋଇଥିଲେ ମଧ୍ୟ ଏତେ ବଡ଼ ସଫଳତା ମିଳିନଥିଲା। ଏ ଚଢ଼ାଉରେ 60 ଜଣିଆ ଅବକାରୀ ଓ ବହୁ ସଶସ୍ତ୍ର ପୋଲିସ ବାହିନୀ ସାମିଲ ଥିଲେ।
ଦେଖନ୍ତୁ, ଏଇଟା ଯେଉଁ ହେଉଛି ଆଜି ଜଏଣ୍ଟ ଅପରେସନ୍ ହେଇଛି। ଏକ୍ସାଇଜ୍ର ପୁରା ଟିମ୍ ଅଛନ୍ତି ଏଠି। ଏକ୍ସାଇଜ୍ ସଦର, କାମାକ୍ଷାନଗର, କଙ୍କଡ଼ାହାଡ଼ ସବୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ। ଏଥିରେ ଲିଡ୍ କରୁଛନ୍ତି କାମାକ୍ଷାନଗର ଏକ୍ସାଇଜ୍ ଅଫିସ ପ୍ରକାଶ କୁମାର ସାହୁ, ସେ ଇନ୍ସପେକ୍ଟର ଅଛନ୍ତି। ବହୁତ ଥର ମହିଳାମାନେ, ସ୍ଥାନୀୟ ମହିଳାମାନଙ୍କର ଅଭିଯୋଗ କ୍ରମେ ଆଜି ଏଇ ଚଢ଼ଉଟା କରାହେଇଛି। ଏଇ ସ୍ଥଳରେ ତ ଆସିଲା ବେଳକୁ କେହି ପଳେଇ ଯାଇଥିଲେ। ତ ଏଠି ସବୁ ଯେତେକ ସାମଗ୍ରୀ ତାଙ୍କର ତିଆରି କରୁଥିଲେ ମଦ ପାଇଁକି, ଯେତେ ସବୁ ସାମଗ୍ରୀ ତାଙ୍କର ଡେକ୍ଚି ଆଉ ଗୁଡ଼ାଏ ଉପାଦାନ ଥିଲା, ତାକୁ ସବୁ ଆମେ ନଷ୍ଟ କରିଦେଇଛୁ। ସବୁକୁ ନିଆଁ ଲଗା ହେଇଯାଇଛି। ଏବେ ବି ଚାଲିଛି, ସବୁ କାର୍ଯ୍ୟାନୁଷ୍ଠାନ ଚାଲିଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାକୁ ସ୍ମାସ୍ କରାହେଉଛି, ନିଆଁ ଲଗା ହେଇଯାଇଛି। ନିଶ୍ଚିନ୍ତ ଭାବରେ ଆମେ ପୂର୍ଣ୍ଣ କାର୍ଯ୍ୟକାରିତା ଗ୍ରହଣ କରିବୁ। ଯଦି ଆଜି ଯେପରି ଭାବରେ ସ୍ଥାନୀୟ ମହିଳାମାନଙ୍କର ସହଯୋଗ ମିଳିଲା, ସେହିପରି ଭାବରେ ସ୍ଥାନୀୟ ଲୋକଙ୍କ ସହଯୋଗ ମିଳିଲେ ଆମେ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, ଜି9 ଓଡ଼ିଆ।